ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆଜି ଆସିକି ପହଞ୍ଚିଗଲା ଡ୍ରୋନ୍ ଗୋଟେ ମଗେଇଥିଲି ଆଜି ଅନଲାଇନ୍ରୁ, ତାଙ୍କ ସାଇଟ୍ରୁ ମଗେଇଥିଲି। ଇଏ ହେଉଛି ଓରୋ ଡ୍ରୋନ୍, not ଓରୋ ଡ୍ରୋନ୍, ଇଏ ହେଉଛି ଇଣ୍ଡିଆନ୍ ମେଡ଼୍ ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଫ୍ଲାଏ କରିବାକୁ ଯିବି ଇଣ୍ଡିଆନ୍ ଡ୍ରୋନ୍। ତ ମୁଁ ଆଜି ମାନେ କେବେ ବି ଡ୍ରୋନ୍ ଫ୍ଲାଏ କରିନି, ଏଇଟା ହେଉଛି ମୋର ଫାଷ୍ଟ ଡ୍ରୋନ୍। ତ ଦେଖେଇ ଦେଉଛି ଆ ଦେହରେ କ'ଣ କ'ଣ ସବୁ ମୋତେ ମିଳିଛି। ତ ଆ ଦେହରେ ଗୋଟେ କଣ୍ଟ୍ରୋଲର ଅଛି, ଡ୍ରୋନ୍ ତ ଅଛି ଏମିତି, GPS intelligence ଲେଖା ହେଇଛି। ତ ଇଏ ହେଉଛି 2K camera ଅଛି, 4K ନୁହେଁ, 2K ଅଛି। ଆଉ ପ୍ରାଇସ୍ କେତେ କ'ଣ ପଡ଼ିଛି ମୋତେ, ମୁଁ ସେଇଟା ପୁରା କମ୍ପ୍ଲିଟ୍ ଆପଣଙ୍କୁ କହିବି। ଆଉ କେଉଁ ସାଇଟ୍ରୁ ମଗେଇଛି ବି ସେଇଟା କହିଦେବି। ଆଉ ଇଏ ହେଉଛି ବ୍ରସଲେସ୍ ମୋଟର, ପ୍ରୋପାଇଲର, ଫୋଲ୍ଡେବୁଲ୍ ପ୍ରୋପାଇଲର ଅଛି, ସିଙ୍ଗିଲ୍ ପ୍ରୋପାଇଲର ନୁହେଁ। ଗୋଟେ ଗୋଟେ ଥିରେ ସିଙ୍ଗିଲ୍ ଥାଏ, ଇଏ ଫୋଲ୍ଡେବୁଲ୍ ଅଛି, ତ ପିସ୍ ପିସ୍ ହେଇକି ଅଛି। ଆଉ ବ୍ୟାଟେରୀ C type modular battery ଅଛି। ତ ଇଏ ଦେଖାଉଛି 46 ମିନିଟ୍, ମାନେ ଡବଲ୍ ବ୍ୟାଟେରୀରେ। ଯେହେତୁ ଏଇଟା ସିଙ୍ଗିଲ୍ ବ୍ୟାଟେରୀ ବାଲା ମୁଁ ଆଣିଛି, ତ ସିଙ୍ଗିଲ୍ ବ୍ୟାଟେରୀ ଆର ହାଫ୍ ହେଇଯିବ, ଆଉ କ'ଣ 20 ମିନିଟ୍ ପାଖାପାଖି ଆପଣ ଫ୍ଲାଏ କରିପାରିବେ। ଇଏ ଅଛି HD camera unit ଅଛି, two axis gimbal, GPS intelligence ଅଛି। ତ ମୁଁ ଆପଣଙ୍କୁ ପୁରା ଖୋଲି ବଢ଼ିଆ କିନି ଦେଖେଇଦେବି, ଆପଣ ଜାଣିପାରିବେ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଏଟା ମୁଁ କିଣିଛି ଇଣ୍ଡିଆନ୍ ମଡ଼େଲଟା, ତ ବଜେଟ୍ ଭିତରେ ଅଛି। ତ ଯିଏ ଫାଷ୍ଟ, ଯିଏ ମାନେ ଟୋଟାଲ ନୂଆ ଥିବ, ଯିଏ ଡ୍ରୋନ୍ ଟୋଟାଲି କେବେ ଇଏ କରିନଥିବ, ଫ୍ଲାଏ କରିନଥିବ, ତ ତା ପାଇଁ ଏଇଟା ବେଷ୍ଟ ଅଛି। ଆଉ କ୍ୟାମେରା କ୍ଲାରିଟି ବି ଆପଣଙ୍କୁ ଦେଖେଇଦେବି, କାହିଁକିନା ଆଣିଲା ପରେ ମୁଁ ଦୁଇ ତିନି ଥର ତାକୁ ଉଡ଼େଇକି ଦେଖେଇଛି। ତ କ୍ୟାମେରା କ୍ଲାରିଟି ଭଲ। ଆଉ ରହିଲା ଅବଜେକ୍ଟ ଟ୍ରାକିଂ ଅଛି, ଫୋଲ୍ଡେବଲ୍ ଡ୍ରୋନ୍ ଅଛି, 5G WiFi, ଆଉ 249 ଗ୍ରାମ ଅଛି, ମାନେ 250 ଗ୍ରାମ ତଳୁ। ତ ଆ ପାଇଁ ଲାଇସେନ୍ସ କିଛି ଆବଶ୍ୟକ ନାହିଁ। ଆଉ କଣ୍ଟ୍ରୋଲର ରେଞ୍ଜ ହେଉଛି 1 କିଲୋମିଟର ଅଛି, GPS route plan ଅଛି, ଡ୍ୟୁରେବୁଲ୍ ବ୍ୟାଟେରୀ, ଏକ୍ସପାଣ୍ଡେବୁଲ୍ ମେମୋରି ଅଛି। ଏଇଟା 128 GB ପର୍ଯ୍ୟନ୍ତ ମେମୋରି ଏକ୍ସପାଣ୍ଡେବୁଲ୍ କରିହେବ। ଆଉ ମେନ୍ କଥା ହେଉଛି, ଆପଣ ଯଦି ଡାଇରେକ୍ଟ ଉଡ଼ଉଛନ୍ତି, ତାହେଲେ ଆପଣଙ୍କର ମେମୋରି କାର୍ଡ଼ ନ ପକେଇକି ତାହେଲେ ମୋବାଇଲରେ 720 ପିକ୍ସେଲର ରେକର୍ଡ଼ିଂ କରିପାରିବେ। ଆଉ ଯଦି ମେମୋରି କାର୍ଡ଼ ପକାଉଛନ୍ତି, ତାହେଲେ 2K ଆପଣ ରେଜଲ୍ୟୁସନ୍ ପାଇବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆରମ୍ଭ କରିଦେବା ଆମର ଅନବକ୍ସିଂଟା। 2K 1000 control range ଅଛି, 1 kilometre, 45 minutes. ଏଇଟା ହେଲା, ଦେଖନ୍ତୁ, ଡ୍ରୋନ୍ ଦେଖନ୍ତୁ, ଏଇଭଳିଆ କିଛି ଅଛି, ପ୍ୟାକିଂ ଏଇଭଳିଆ ଆସିଛି। ତ ଇଏ ମୁଁ ତାଙ୍କ ସାଇଟ୍ରୁ ମଗେଇଥିଲି, not drone ସାଇଟ୍ରୁ। ଆପଣ ବି ମଗେଇ ପାରିବେ। ଆଉ ଯେଉଁ ଡେଟ୍ରେ କହିଥିଲେ, 7-8 ଦିନ ଭିତରେ ଆସିକି ପହଞ୍ଚିଗଲା ଘରେ, ଯେଉଁ ଆଡ୍ରେସ୍ ମୁଁ ଦେଇଥିଲି। ଦେଖନ୍ତୁ, ଏଇଭଳିଆ ଗୋଟେ ବ୍ୟାଗ୍ ବାହାରିବ, ବାକ୍ସ ଟାଇପ୍ର। ତ ବହୁତ ପ୍ରିମିୟମ୍ ବ୍ୟାଗ୍ ଅଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ମାନେ ଡିଜାଇନର ବ୍ୟାଗ୍ ଗୋଟେ ଅଛି। ତାରି ଭିତରେ ହିଁ ସବୁ ସରଞ୍ଜାମ ଆ ଭିତରେ ହିଁ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବେଶୀ ଡେରି କରିବାନି, ଆପଣଙ୍କୁ ବୋରିଂ କରିବାନି। ତ ଚାଲନ୍ତୁ, ଆ ଭିତରେ ଆଗ କ'ଣ କ'ଣ ଅଛି ମୁଁ ଦେଖେଇଦେବି ଆପଣଙ୍କୁ। ତ ଫାଷ୍ଟ ଏଇଟାକୁ ଖୋଲିବା। ଆ ଭିତରେ ଅଛି ଦେଖନ୍ତୁ, ଫାଷ୍ଟ ଟାଇମ୍ ମୁଁ ଦେଖିଲି ହିନ୍ଦୀର ତାର ମାନୁଆଲ ଅଛି। ଆ ଭିତରେ ସବୁ ଜିନିଷ ଲେଖା ହେଇଛି। ଯେଉଁମାନେ ଇଂଲିଶ ଇଏ କରିପାରିବେ, ସେମାନେ ଇଂଲିଶ ପଢ଼ିବେ। ଯେଉଁମାନେ ହିନ୍ଦୀ ପଢ଼ିବାକୁ ଚାହିଁବେ, ତାଙ୍କ ପାଇଁ ବି ଆଭେଲେବୁଲ୍ ଅଛି। ତ ସବୁ ଡିଟେଲ୍ସ ୟା ଭିତରେ ଦେଇଛନ୍ତି। ଆଉ ବହୁତ ହି ବଢ଼ିଆ ମୋତେ ଲାଗିଲା ଯେ ହିନ୍ଦୀ ଫାଷ୍ଟ ଟାଇମ୍ ଆମ ଇଣ୍ଡିଆନ୍ ଡ୍ରୋନ୍ ଅଛି, ତ ପ୍ରାଉଡ଼୍ କରିବା କଥା। ତ ସେଥିପାଇଁ ମୁଁ ଆ ଦେହରେ ପଇସା ଇନଭେଷ୍ଟ କଲି। ଯେହେତୁ ଆମର ଇଣ୍ଡିଆନ୍ ଡ୍ରୋନ୍ ଅଛି, ତ ଆମେ ସପୋର୍ଟ ସେଥିପାଇଁ କଲୁ, ବାହାର ଇଏକୁ ଆମେ ଗଲୁନୁ। ଆଉ ଏସବୁ ଜିନିଷ ଅଛି। ତ ୟାଙ୍କର କ'ଣ ସିଷ୍ଟମ୍ ଯେ ୟାଙ୍କର ଲାଇଫ୍ ଟାଇମ୍ ସର୍ଭିସିବିଲିଟି ରହୁଛି, 6 ମାସ ୱାରେଣ୍ଟି ରହୁଛି। 6 ମାସ ଭିତରେ ଯାହା ହେଲା ସେ ଆପଣଙ୍କୁ ରିପେୟାର କରିକି ଦେବେ। ଆଉ ତାଙ୍କର ୱାରେଣ୍ଟି ଭିତରେ ହେଲେ ଫ୍ରି ଅଫ୍ ସର୍ଭିସ୍। ଆଉ ଯଦି ଆପଣଙ୍କର ୱାରେଣ୍ଟି ସରିଯାଇଥିବ, ତାହେଲେ ତାଙ୍କର ମାନୁଆଲ ଯାହା ଥିବ, ଯେତିକି ପ୍ରାଇସ୍ ସେ ରିପେୟାର କରିବା କଥା, ସେ ରିପେୟାର କରିକି ଦେବେ। ଯେହେତୁ ଇଣ୍ଡିଆନ୍ ଡ୍ରୋନ୍, ଯାହା ବି ହେଲେ ଶସ୍ତା ଟିକେ ପଡ଼ିବ ଆମକୁ।
Better not text or I'll come off desperate.
ଏଇ ସବୁ ସିଷ୍ଟମ୍ ଅଛି। ଏଇଟା ଇଂଲିଶର ମାନୁଆଲଟା ଅଛି, ତାକୁ ସାଇଡ଼୍ କରିବା। ତାପରେ ଦେଖିବା ଆଉ କ'ଣ ଅଛି ଆ ଭିତରେ। ଦୁଇଟା ଆଉ ପ୍ୟାକେଟ୍ ଅଛି ଆ ଭିତରେ। ଏଇଟା ଅଛି ପ୍ରୋପାଇଲର, ନାଇଁ, ଏଇଟା ଅଛି ଇଏ ଅଛି କ'ଣ, ଡାଟା କେବୁଲ୍। ଆଉ ଛୋଟିଆ ଗୋଟେ ସ୍କ୍ରୁ ଡ୍ରାଇଭର। ତାକୁ ସାଇଡ଼୍ କରିଦେବା। ଇଏ ଅଛି ପୁରା ସେଟ୍ ଅଛି। ଦେଖନ୍ତୁ, ଏ ଗୋଟେ ଗୋଟେ ପିସ୍ ହେଇକି ଅଛି। ତ ଇଏ ଅଛି ପ୍ରୋପେଲର ସେଟ୍ଟା, ପୁରା 10 ପିସ୍ ଅଛି ୟା ଦେହରେ। 10 ପିସ୍ ନାହିଁ, 8 ପିସ୍ ଅଛି, ସରି, 8 ପିସ୍ ଅଛି। ତ ସାଇଡ଼୍ କରିଦେବା। ଇଏ ହେଉଛି ସ୍କ୍ରୁ ଦେଇଛି, ଦେଖନ୍ତୁ ସ୍କ୍ରୁ ଗୁଡ଼ା। ଆଉ ଇଏ ହେଉଛି କଣ୍ଟ୍ରୋଲର। ତାକୁ ଏମିତି କାଢ଼ିବା। ଏଟା ହେଉଛି ତାର ଆଣ୍ଟିନା, ୱାଇଫାଇ ଆଣ୍ଟିନା। ଇଏ ଅରିଜିନାଲ ଆଣ୍ଟିନା ଅଛି, ଆଉ ତାର ବି ଯାଇଛି, ତ କିଛି ଅସୁବିଧା ନାହିଁ। ୟାକୁ ଏମିତି କରିବେ, ଆ ଦେହରେ ଆପଣ ମୋବାଇଲ ଆଟାଚ୍ କରିବେ। ବାକି ରହିଲା, ଇଏ ହେଉଛି ଅନ୍ ଅଫ୍ ସୁଇଚ୍, ଇଏ ହେଉଛି ୱାନ୍ କି ରିଟର୍ନ, ଆଉ ଏଇଟା ହେଉଛି ମୋଡ୍ ଚେଞ୍ଜ କରିପାରିବେ। ଜିପିଏସ୍ରେ ଯଦି ଚଲେଇବାକୁ ଚାହିଁବେ ଜିପିଏସ୍ କରିବେ, ନହେଲେ ମାନୁଆଲ୍ କରିବେ। ତ ବେଟର୍ ହେବ ଜିପିଏସ୍ରେ କଲେ ବେଟର୍ ହେବ, ମାନେ ହଜିବାର ଚାନ୍ସ ନାହିଁ। ସେ ଅଟୋ ରିଟର୍ନ ପଳେଇ ଆସିବ। ବ୍ୟାଟେରୀ ବ୍ୟାକଅପ୍ ଯେତେବେଳେ କମିବ, ସେ ଘରକୁ ଅଟୋ ରିଟର୍ନ ପଳେଇ ଆସିବ ଯେଉଁଠୁ ଉଡ଼ିଥିଲା। ବାକି ରହିଲା, ଇଏ ବହୁତ ହି ମାନେ ସଫ୍ଟ ଲାଗୁଛି, ବଢ଼ିଆ ଉଡ଼ିବାକୁ ଭଲ ଲାଗିବ। ଏଠି ରହିଲା ନଟ୍ର ଲୋଗୋ। ଏଠି ରହିଛି ତାର USB charging, ଆକୁ ବି ଆପଣ ଚାର୍ଜ କରିପାରିବେ। ଆଉ ଇଏ ହେଉଛି ABS plastic ଅଛି, ବଢ଼ିଆ ପ୍ଲାଷ୍ଟିକ୍ ଅଛି, ହାର୍ଡ଼ ପ୍ଲାଷ୍ଟିକ୍ ଅଛି ପୁରା। ତାକୁ ବନ୍ଦ କରିବା। ଆଉ ଏ ଯେଉଁ ଦୁଇଟା ଜିନିଷ ତଳେ ଅଛି, ସେଟା ଗୋଟେ ବଢ଼ିଆ ଜିନିଷଟେ କରିଛି। ତ କମ୍ପାନୀ ବହୁତ ଭାବିଚିନ୍ତି କରିଛି। ତ ଏଇଟା ଅଛି, ଗ୍ରିପ୍ଟା ଅଛି, ଆପଣ ଆରାମସେ ଆକୁ ଫ୍ଲାଏ କରିପାରିବେ, ଏମିତି ଉଡ଼େଇ ପାରିବେ। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ସାଇଡ଼୍ କରିବା, ମେନ୍ ୟୁନିଟ୍କୁ ଆସିବା ଆମେ। ବର୍ତ୍ତମାନ ମେନ୍ ୟୁନିଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମେନ୍ ୟୁନିଟ୍। ତ ଏଇଭଳିଆ ତାର ବ୍ରସଲେସ୍ ମୋଟର ଅଛି। ଆକ୍ଚୁଆଲି ମୁଁ ଘରେ ଥରେ ଟ୍ରାଏ କରିଥିଲି, ପଡ଼ିଗଲା, କିନ୍ତୁ ବିଲ୍ଡ କ୍ୱାଲିଟି ଏତେ ବଢ଼ିଆ ଅଛି, ଥରେ ଦୁଇଥର ଘରେ ପଡ଼ିଲା ପରେ ବି ମାନେ କିଛି ବି ଡ୍ୟାମେଜ୍ ହେଲାନି। ସେଇଟା ମୁଁ ଦେଖିଲି, ବହୁତ ହି ବଢ଼ିଆ ଅଛି। ଆଉ ଯେହେତୁ ଆମର ନିଜର ଡ୍ରୋନ୍, ଇଣ୍ଡିଆନ୍ ଡ୍ରୋନ୍ ଅଛି, ତ ଭରସା ବହୁତ ଅଛି। ଆଉ କ୍ୟାମେରା କ୍ଲାରିଟି ମୁଁ ଆପଣଙ୍କୁ ଏଇଥିରେ ପକେଇଦେବି, ଆପଣ ଦେଖିପାରିବେ। ଏଇଟା ହେଉଛି ବ୍ୟାଟେରୀ ୟୁନିଟ୍ ଅଛି। ଦେଖନ୍ତୁ, ଏମିତି କାଢ଼ିବେ, ଆଉ ଭିତରେ ବ୍ୟାଟେରୀ ୟୁନିଟ୍ ରହିଲା। ଇଏ ହେଉଛି ବ୍ୟାଟେରୀ ୟୁନିଟ୍ଟା।
Never really know just what you want.
ଦେଖନ୍ତୁ।
With you, I don't ever feel calm. I can feel the
ଏଇଟା ହେଉଛି ଆପଣଙ୍କର ମେମୋରି ୟୁନିଟ୍ଟା। ତ ଏଇଠି ମେମୋରି କାର୍ଡ଼ ମୋର ଗୋଟେ ପଡ଼ିଛି 64 ଜିବିର। ଆପଣ ଚାହିଁଲେ ବି 128 ଜିବିର ମେମୋରି କାର୍ଡ଼ ପକାଇ ପାରିବେ। ଆଉ ଭଲ ଦେଇଛି, ଭିତରେ ଦେଇଛି, ପାଣି ଫାଣି ପଡ଼ିବାର ସମ୍ଭାବନା ନାହିଁ। ତାକୁ କ୍ଲିକ୍ ହେଇଗଲା। ତ ଇଏ ହେଉଛି କ୍ୟାମେରା ୟୁନିଟ୍ ଅଛି, 2K camera ଅଛି। ତ ଏଠି ସବୁ ଲାଇଟ୍ ଜଳିବ, ମୁଁ ଲାଇଟ୍ ବି ଦେଖେଇ ଦେଉଛି ଆପଣଙ୍କୁ ଚଲେଇକି।
Issues in my head. I like you in my bed, but you keep me on read. Oh, Everything is like a test.
ଦେଖନ୍ତୁ, କ୍ୟାମେରା ଦେଖନ୍ତୁ।
I better not text or I'll come
ଆଉ ଇଏ ବି ପ୍ଲାଷ୍ଟିକ୍, ଭଲ ମ୍ୟାଟେରିଆଲର ପ୍ଲାଷ୍ଟିକ୍ ଅଛି, ଯାହାଫଳରେ ଥରେ ଦୁଇଥର ପଡ଼ିଲା ପରେ ବି କିଛି ପ୍ରୋବ୍ଲେମ୍ ହେଉନି। ଅନ୍ ହେଲା, ଦେଖନ୍ତୁ, ଅନ୍ ହେଲା ପରେ ସାଉଣ୍ଡ କେମିତି ହେଉଛି। ତ ଇଏ ହେଉଛି ବର୍ତ୍ତମାନ ରେଡ୍ ଜଳିବ ଯେତେବେଳେ ମୋବାଇଲ ଆପଣ ଆଟାଚ୍ କରିବେ ତାର କଣ୍ଟ୍ରୋଲର ସହିତ, ମୋବାଇଲ ସହିତ। ଯେଉଁ ଆପ୍ଲିକେସନ୍ ଅଛି, ଫ୍ଲାଏ ଆପ୍ଲିକେସନ୍, not fly ଗୋଟେ ଲେଖା ହେଇଥିବ ଆପ୍ଲିକେସନ୍, ଆପଣ ଇଏରୁ ମାର୍କେଟ ପ୍ଲେସ୍ରୁ ମିଳିଯିବ। ତ ତେଣୁ ସେଠୁ ଆପଣ ସେଟା ଡାଉନଲୋଡ଼୍ କରି ତାରି ଥ୍ରୁରୁ ହିଁ ଆପଣ କନେକ୍ଟ କରିପାରିବେ GPS through. ଆଉ ସବୁବେଳେ ଚେଷ୍ଟା କରିବେ ବାହାରେ ଉଡ଼େଇବାକୁ, ଖୋଲା ଜାଗାରେ। ଜମାରୁ ଘର ଭିତରେ ଉଡ଼େଇବେନି ମୋ ଭଳିଆ। ଥରେ ମାନେ ବହୁତ ମାନେ କୌତୁହଳ ବଶତଃ ମୁଁ ଘରେ ଉଡ଼େଇଥିଲି, ଦୁଇଥର କ୍ରାସ୍ କରିଗଲା, କିନ୍ତୁ କିଛି ପ୍ରୋବ୍ଲେମ୍ ହେଲାନି। ଦେଖନ୍ତୁ, ଲାଇଟ୍ ବି ଜଳୁଛି। ଆଉ କ୍ୟାମେରା ଫୁଟେଜ୍ ତ ମୁଁ ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓରେ। ତ ଏଟାକୁ ଚିପିକି ରଖିଲେ ଇଏ ବନ୍ଦ ହେଇଯିବ।
When I'm with you, I feel so useless. I feel diluted.
Second fold କରିବେ। ଟିକେ କଟକଟ ଯେଉଁ ସାଉଣ୍ଡ ହେଉଛି, ସେଟା ଆହୁରି ବି ବାଗେଇ ପାରିଥାନ୍ତେ ସେମାନେ। ତ ଏଇଟା ଯେହେତୁ ଇଣ୍ଡିଆର ଫାଷ୍ଟ ଡ୍ରୋନ୍ ଅଛି, ତ ଟିକେ ତ ମାନେ ଚଳିବ, ଫାଷ୍ଟ ଡ୍ରୋନ୍ ଯେହେତୁ। ତ ଯେତେବେଳେ ନେକ୍ସଟ ଏହାର ଡ୍ରୋନ୍ କିଛି ଆସିବ, ସେତେବେଳକୁ ସେମାନେ ଏସବୁ ଜିନିଷ ଫିକ୍ସ କରିଦେଇଥିବେ। ତ ଚଳିବ, କିଛି ଅସୁବିଧା ନାହିଁ, ତା ପାଇଁ କିଛି ଅସୁବିଧା ହେଉନି।
But if I lay down and I play dead and I stay dead, maybe you'll get sick of being the monster out of my head, under
କ୍ୟାମେରାର ଯେଉଁ କ୍ୟାପ୍ ଲଗେଇଲା ବେଳକୁ ଟିକେ ହାଲକା ଦେଖିକି ଲଗେଇବେ। ତ ଏଇଭଳିଆ କିଛି ଅଛି, ୟୁନିଟ୍ ଅଛି। ୟା ତଳେ ଗୋଟେ ରବର ପ୍ୟାଡ଼ିଂ ବି ଦେଇଛି।
ଯେତେବେଳେ ସେ ଲ୍ୟାଣ୍ଡ କରିବ, ଏ ରବର ପ୍ୟାଡ଼ିଂଟା କାମ କରିବ। ଏଠି ଦୁଇଟା ରବର ପ୍ୟାଡ଼ିଂ ଆଉ ଏଠି ଦୁଇଟା ରବର ପ୍ୟାଡ଼ିଂ ଦେଇଛି। ବାକି ଓଭରଅଲ୍ ଏଇଭଳିଆ ରହିଲା। ଆଉ ବଢ଼ିଆ ଅଛି କିନ୍ତୁ, ମାନେ ଉଡ଼ୁଛି ତ ବହୁତ ହି ବଢ଼ିଆ ଉଡ଼ୁଛି। ଆଉ ଏଠି ସବୁ ହୋଲ୍ ଅଛି, ଯେତେବେଳେ ଗରମ ହାୱା ଗୁଡ଼ା ସବୁ ବାହାର ବାହାର କରିଦେବ। ତ ଏଇଟା ଭଲ ଜିନିଷଟେ ଦେଇଛି। ଆଉ କ'ଣ, ଏଇସବୁ ତ ଜିନିଷ ରହିଲା। ଫେନ୍ ୟୁନିଟ୍ ହେଉଛି ଏଇଟା ରହିଲା। ଆଉ ଏଇଟା କିଛି ନୁହେଁ, ଏଇଟା ଅଲଗା ମୁଁ ଗୋଟେ ରଖିଛି। ଯେହେତୁ ଯେତେବେଳେ ଡାଇରେକ୍ଟ ମେମୋରି କାର୍ଡ଼ରୁ ବାହାର କରିବି, ତ ଆପଣ OTG ଥ୍ରୁରୁ ବି କରିପାରିବେ।
Out of my head, under my bed, think you're something out of my
ଦେଖ ତ, ଦେଖିଲେ କୋଉ ଭଳିଆ ମାନେ ଡିଜାଇନ୍ ଅଛି। ଆଉ ମୋତେ ୟାର ପ୍ରାଇସ୍ ପଡ଼ିଥିଲା 25,000 ପଡ଼ିଥିଲା। ଅନଲାଇନ୍ରୁ ମୁଁ ମଗେଇଥିଲି। ତାଙ୍କର ସାଇଟ୍ ଅଛି, ମୁଁ ସାଇଟ୍ର ଇଏ ବି ମେନସନ୍ କରିଦେବି କେଉଁ ସାଇଟ୍ରୁ। ଯଦି ଯିଏ ଆପଣ ଚାହିଁବେ, ଫାଷ୍ଟ ଡ୍ରୋନ୍ ଆପଣ ଏମିତିଆ କିଣିପାରିବେ, ତାପରେ ପଛେ ଦାମିକିଆ କିଣନ୍ତୁ, ଚଳିବ। କିନ୍ତୁ ଶିଖିବା ପାଇଁ ବହୁତ ବଢ଼ିଆ ଆଉ କ୍ୟାମେରା କ୍ଲାରିଟି ବି ଭଲ ଅଛି, କିଛି ଖରାପ ନାହିଁ। 25,000 ହିସାବରେ କ୍ୟାମେରା କ୍ଲାରିଟି ଡିସେଣ୍ଟ ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ରାତିରେ ଫୁଟେଜ ଟୋଟାଲ ଭଲ ଆସୁନି। କେବଳ ଦିନରେ ଯଦି ଆପଣ ଉଡ଼େଇବେ, ସକାଳ ହେଲା କି ଖରାବେଳେ ହେଲା କି 4ଟା 5ଟା ବେଳକୁ ହେଲେ ବି, ମାନେ ପୁରା ମାନେ ଯେମିତି ଦିନ ଦିନ ଟିକେ ଥିବ, ତାହେଲେ ବଢ଼ିଆ ଫୁଟେଜ ଆସିବ। ଆଉ ଅଦରୱାଇଜ ରାତିରେ ଆକୁ ଉଡ଼େଇବେନି। ଉଡ଼େଇଲେ କିଛି ନାହିଁ, କିନ୍ତୁ କ୍ଲାରିଟି ଜମା ବି ଭଲ ଆସୁନି। ଆଉ ତେଣୁକରି ଆପଣ ଚାହିଁଲେ ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଉଡ଼ୁଛି, ବହୁତ ବଢ଼ିଆ ଉଡ଼ୁଛି ଆଉ ହାଇଟ୍ ପର୍ଯ୍ୟନ୍ତ ବି ଯାଉଛି। ତାର ମ୍ୟାକ୍ସିମମ୍ ହାଇଟ୍ ଅଛି 800 ମିଟର ଅଛି ଆଉ 1 କିଲୋମିଟର ପାଖାପାଖି ଯେଉଁଟା ଯାଇପାରୁଛି। ଆଉ ଉପରକୁ ଗଲେ ଆପଣଙ୍କର ପାଖାପାଖି 800 ମିଟର ପାଖାପାଖି ଯିବ। ତ ବିଲ୍ଡ କ୍ୱାଲିଟି ମୋ ମତରେ ବହୁତ ବଢ଼ିଆ ଅଛି। ବିଲ୍ଡ କ୍ୱାଲିଟିରେ କିଛି ବି କମ୍ପ୍ରୋମାଇଜ୍ ନାହିଁ। ଆଉ ଟିକେ ବିଲ୍ଡ କ୍ୱାଲିଟି ଭଲ ହେଇପାରିବ, ଧୀରେ ଧୀରେ ସେମାନେ କରିବେ। କମ୍ପାନୀର ଭଲ ମାନେ ପରଫର୍ମାନ୍ସ ଅଛି। ତ ଆପଣଙ୍କର ଯେତେବେଳେ ବି ଯାହା ପ୍ରୋବ୍ଲେମ୍ ହେଲା, ଆପଣ ମେଲ୍ କରିପାରିବେ କି ଆପଣ କଲ୍ ବି କରିବେ, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଆସୁଛି। ଏଇଟା ଗୋଟେ ଭଲ ଜିନିଷ। ତ ସେଇଟା ଆମକୁ ଦରକାର ଆକ୍ଚୁଆଲି। ତ ରେସ୍ପନ୍ସ ଆସିବା ଦରକାର, କାହିଁକିନା ଜଣେ ଯେତେବେଳେ ପଇସା ଇନଭେଷ୍ଟ କରୁଛି ଏତେ ଟଙ୍କା, ତ ସେ ଚାହିଁବ ଯାହା ବି ହେଲେ କିଛି ପ୍ରୋବ୍ଲେମ୍ ହେଲେ ସେମିତି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରୁଥିବ। ତ ତାଙ୍କ ତରଫରୁ ବଢ଼ିଆ ରେସ୍ପନ୍ସ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ ଏବେ ପର୍ଯ୍ୟନ୍ତ। ତେଣୁକରି ଯଦି ଆପଣ ଚାହିଁବେ, କିଣିପାରିବେ। ଆଉ ଠିକ୍ ଅଛି, ଏହା ତ ରହିଲା, ସବୁ ଜିନିଷ ମୁଁ ଦେଖେଇଲି। ଆଉ ବର୍ତ୍ତମାନ ରହିଲି। ଆପଣଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ରହିଲି।
I wish I wasn't struck by Cupid. I wish when I first saw you, I knew this. When I'm with you, I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing me? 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 Then will you get